କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମାଣିକେଶ୍ୱର ପଞ୍ଚାୟତ ବୀରଛକ ଶ୍ରୀମନ୍ଦିର ପ୍ରାଙ୍ଗଣଠାରେ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ବାବା ଆନନ୍ଦେଶ୍ୱରଙ୍କୁ ଜଳାଭିଷେକ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ହିନ୍ଦୁ ସମ୍ମିଳନୀ ସଭାପତି ଦୀନାରଶ୍ମି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଶ୍ରୀ ସୁଭାଷ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଶ୍ରୀ ବିଦ୍ୟାଧର ମହନ୍ତ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, କୋରା ରାଇଦା, ରାଜମୋହନ ଦିଗଲ, ଜିଲ୍ଲା ମହିଳା ପ୍ରମୁଖ ଲୁଇମା ପ୍ରଧାନ, ସରପଞ୍ଚ ଶ୍ରୀମତୀ ମତିଝୁଲି ପ୍ରଧାନ, ଜିଲ୍ଲା ଧର୍ମଜାଗରଣ ସଂଯୋଜକ ଗୁରୁରାମ ପାତ୍ର ଯୋଗଦେଇ ପଞ୍ଚ ପରିବର୍ତ୍ତନ ଉପରେ ବିଶେଷ ଗୁରୁତ୍ୱ ଦେଲେ ହିଁ ରାଷ୍ଟ୍ରର ଏକତା ଦୃଢ଼ ହେବା ସହିତ ଧର୍ମରକ୍ଷା ହୋଇପାରିବ ବୋଲି ମତବ୍ୟକ୍ତ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ବିଦ୍ୟାଧର ମହନ୍ତ ହିନ୍ଦୁ ବିଚାରଧାରା ଓ ହିନ୍ଦୁତ୍ୱ ଉପରେ ମତବ୍ୟକ୍ତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଘୃତଯଜ୍ଞ, ଅନ୍ନଯଜ୍ଞ ସହିତ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବହୁ ସଂଖ୍ୟାରେ ହିନ୍ଦୁ ପୁରୁଷ ଓ ମହିଳା ଯୋଗ ଦେଇଥିଲେ।
ତେଣୁ ଛାତ୍ରମାନଙ୍କୁ ଆମେ ଯେମିତି ବନବାସୀ ଛାତ୍ର ଯେଉଁମାନେ ଯାଇପାରୁନାହାନ୍ତି, ତ ସେଇମାନଙ୍କୁ ଆମେ ନେଇକି ସେଠି ରଖୁଛୁ। ତ ସେମାନଙ୍କ ଦ୍ୱାରା ଆମେ ଗାଁ ସମ୍ପର୍କ କରିକି ତାଙ୍କର ମଧ୍ୟ ବିକାଶ କରିବା ପାଇଁ ଯୋଜନା ଚାଲିଛି। ତ ଆଜି ଏଇଠି ଯେଉଁ ଆସିଛି, ଏଇଠି ଯେଉଁ ହିନ୍ଦୁ ସମ୍ମିଳନୀ ହେଉଛି ଏଇ ଅଞ୍ଚଳର, ତ ମାଣିକେଶ୍ୱର ଅଞ୍ଚଳର ହିନ୍ଦୁ ସମ୍ମିଳନୀରେ ଆଉ ଆମେ ଆଜି ଯେଉଁ ହିନ୍ଦୁ ମା ଭଉଣୀମାନଙ୍କୁ ସମସ୍ତ ଯେଉଁ ଭେଦଭାବ, ଛୋଟ ବଡ଼ ଯେଉଁ ବିଚାରଟା ୟା ଛୁଆଁଛୁତ ଯେଉଁ ବିଚାର ଅଛି, ତାକୁ ଦୂର କରି ସମସ୍ତେ ଯେମିତିକି ଏକତ୍ରିତ ମାନେ ସମସ୍ତେ ଚଳିବେ, ଠିକ୍ରେ ଚଳିବେ, ସେଇ ଭେଦଭାବ ଯେମିତି ଭୁଲିଯିବେ, ଏଇଥିପାଇଁ ଆମେ କିଛି କହିବୁ।
ଆଜିର ଏହି ବିଶାଳ ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମଟି ଗାଁ ଗାଁ ସ୍ତରରେ ପ୍ରତି ହିନ୍ଦୁମାନଙ୍କ ଜାଗରଣ ହେବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଆମର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି କାର୍ଯ୍ୟକ୍ରମଟି ସମ୍ପାଦିତ। ଏହା ପାଞ୍ଚଟି ଜିନିଷରେ ଆମକୁ ସମ୍ପାଦିତ, ଯାହାକି ସମରସତା ଭାବନା, କୁଟୁମ୍ବ ପ୍ରବନ୍ଧତା ଆଉ ନାଗରିକତା ଏବଂ ଏହି ସମସ୍ତ ଭାବନା ହିନ୍ଦୁର ଜାଗରଣ ପ୍ରତି ହୃଦୟରେ କେମିତି ଗାଁ ଗାଁ ସ୍ତର ପହଞ୍ଚିବ, ଏହି 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି କାର୍ଯ୍ୟକ୍ରମଟି ଆଜି ବିଶାଳ ହିନ୍ଦୁ ସମ୍ମିଳନୀ ନାଁରେ ମାଣିକେଶ୍ୱର ଗ୍ରାମ ପଞ୍ଚାୟତ ଏହି ବୀରଛକଠାରେ ଅନୁଷ୍ଠିତ ହେଉଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ 100 ବର୍ଷ ଆଜି ପୂର୍ଣ୍ଣ ହେଉଛି, ସେଇ ପୂର୍ଣ୍ଣ ହିସାବରେ ଆମର ହିନ୍ଦୁ ସମ୍ମିଳନୀ ପଞ୍ଚାୟତରେ, ଖଣ୍ଡରେ, ମଣ୍ଡଳରେ, ଜିଲ୍ଲାରେ ଏମିତି ଚାଲିଛି। ଆଜି ଏଇ ଗାଁରେ ମାଣିକେଶ୍ୱରୀ ଗ୍ରାମରେ ଆଜି ଛୋଟ ଗୋଟେ ହିନ୍ଦୁ ସମ୍ମିଳନୀ ଚାଲିଛି। ଏଇ ହିନ୍ଦୁ ସମ୍ମିଳନୀ କାହିଁକି, କ'ଣ ପାଇଁ ଆମେ ଡିଟେଲ୍ ଆମେ କହିବୁ। ତାର ଉଦ୍ଦେଶ୍ୟ ରାଷ୍ଟ୍ରକୁ ପରମ ଶକ୍ତିଶାଳୀ କରି ଆମର ଭାରତକୁ ଏକ ଗୁରୁ ସ୍ଥାନରେ ପହଞ୍ଚାଇବା ପାଇଁ ଆମର ଲକ୍ଷ୍ୟ ଅଛି। ତେଣୁ ରାଷ୍ଟ୍ରୀୟ ସ୍ୱୟଂସେବକ 100 ବର୍ଷ ପୂର୍ତ୍ତି ଲକ୍ଷ୍ୟ ତାର ଯେଉଁ ଉଦ୍ଦେଶ୍ୟ ଅଛି, ତାକୁ ପୂର୍ଣ୍ଣ କରିବା ପାଇଁ ଆଜି ଆମେ ଏଠି ସମ୍ମିଳନୀ ହେଇଛୁ।
ରାଇକିଆରୁ ନୃସିଂହ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।